ଯେତେ ବଡ଼ ଲୋକ ମାନେ ଅଛ, ସବକେ ମୋର ନମସ୍କାର, ଛୁଟି ବୁରି ପୁରସ୍କାର। আর ମୋର ଯେତେ ଛୋଟ ଲୋକ ମାନେ ଅଛ, ସବକେ ଆଶୀର୍ବାଦ ଅଟା। আর ମୋର ସମାନ ଯେ ମାନେ ଅଛ ହୋ, ସବକେ ହଗମି you. ନା ନା ନା, ହଗମି ହଗାୟୁ କାଁଟା ବୋଲସନ୍ ଆଡ଼େ ଏଟାକେ? ହଁ, ହଗ you, hug you. କେତେ ଥର ହଗିଛ ଆଜ୍ଞା? ମୋର ନାଁ ହଉଛେ 4 2 ଆଲୁ ବେଲେ 420 ହେଇଗଲା 420। ମୋର ନାଁ ହଉଛେ 420। আর ମକେ ଜାନଛ ତ, ମୁଇଁ କାଲିସା ଜଗର ଚାଲା। ଆଜି ପତେ ବି ମକେ ବିହା ନାଇଁ କରିଦେବାର, ହେନ୍ତା ଠେଙ୍ଗୁଆ ବୁଲୁଛେ ହେନ୍ତା। କାଁ କରବି ଆଜ୍ଞା, ଖୋଜି ଖୋଜି ଟୁକିଲ ବୟା ହେଇଗଲି ନା। ଦିନଟା ଥିଲା ଆଜ୍ଞା, ମୋର ପଛଆଡ଼େ ଚୁଟକି ବଜେଇଦେଲେ ହଜାର ହଜାର ଟୁକିଲ ମାନେ ଗଦା ହେଇଯାଉଥିନେ। ଏବେ ହେଲେ ଗୁଟେ ବି ପଛଆଡ଼େ ନେଇ ନା କି ଆଗ ବାଟେ ବି ନେଇ ନା। କାଁ କରମି ହୋ, ଏବେ ଚୁଟକି ବି ନେଇ ବାଜବାର ନା। ଫୁସୁକ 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 କରୁଛେ। ବାଜଲେ ଛୁନା ଟୁକିଲେ ହେବା। ଏନେ କେବେ ବିହା ହେବି, ଏନ୍ତା ଥିବି ନା କେ? ଟୁକିଲ ଟୁକାଲ ଗୋଟେ ଖୋଜବାର ପଡବା ମକେ ଏଖା। ଟୁକିଲ ଖୋଜି ଖୋଜି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଟୁକିଲ ଦେଖି ଦେଖି ମୋର ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଇ ବୟସେ ବୁକା ବୁକି ଗନମି ଗନମି ଗନମି। ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି। ଟୁକିଲ ନୁର୍ମି ନୁର୍ମି ନୁର୍ମି, ନାଇଁ ପାଇଲେ ତାମିଲନାଡୁ ଭାଗମି ଗୋ ବୁଆ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ହେଲେ ପଟେଇ ନାଇଁ ପାରୁଛେ, ଗୋଟେ ନାଇଁ ପଟେଇ ପାରୁଛେ, ଗୋଟେ ନାଇଁ ପଟେଇ ପାରୁଛେ। ଗାଁ ଗାଁ ବୁଲି ଲାଇନ ମାରୁଛେ, ଗୋଟେ ହେଲେ ପଟେଇ ନାଇଁ ପାରୁଛେ, ଗୋଟେ ନାଇଁ ପଟେଇ ପାରୁଛେ, ଗୋଟେ ନାଇଁ ପଟେଇ ପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ବୟସେ ବିହା ମୁଇଁ ହେଇଦେମି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ବୟସେ ବିହା ମୁଇଁ ହେଇଦେମି ନ। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କରମି। ବିହା ତ ହେମି ହେମି ହେମି, ବିହା ହେଇ ପିଲା ଛୁଆ କରମି ଗୋ ବୁଆ।
ଏବେ ହେମି ଭିଆଜି ବୁଆ।
ଆରେ 420।
ଗୁରୁଦେବ ପ୍ରଣାମ।
ଯଶସ୍ୱୀ ଭବ ପୁତ୍ର। ହେଲେ 420, ମୁଁ ତତେ ଏତେ ଡାକିଲି, ହେଲେ କାହିଁକି ମୋ କଥା ଶୁଣୁନଥିଲୁ?
ମୁଇଁ ତ ଏବାଟ ବୁଲି ଯାଇଥିଲି।
ସେଆଡ଼େ ଯାଇଥିଲୁ ବାବା?
ହୟ ଗୁରୁଦେବ।
ଏ 420।
ଗୁରୁଦେବ।
ହେଲେ ଯେମିତି ହେଲେ ବି ତତେ ସେଇ ଚନ୍ଦନ ବନକୁ ଯିବାକୁ ପଡ଼ିବ ରେ ବାବା।
କାଁ କରିବି?
ଆରେ ବାବା।
ଗୁରୁଦେବ।
ସେଠିକୁ ଗଲେ ସେ ମାଙ୍କ ପାଇଁ ସେ ବ୍ରହ୍ମକମଲଟା ନିହାତି ଦରକାର ରେ ବାବା। ଯେମିତି ହେଲେ ବି ତାକୁ ଆଣିବାକୁ ପଡ଼ିବ।
ଗୁରୁଦେବ।
ସେଥିପାଇଁ ମୋ ପୁଅ ଚନ୍ଦ୍ରହାସକୁ ତୋ ସହିତ ମୁଁ ସେଠି ଯିବା ପାଇଁ ପଠାଇବି ରେ।
ଠିକ ଅଛି ଗୁରୁଦେବ, ମୁଇଁ ଯିବି।
ହେଲେ ହେ ବାବା।
ଗୁରୁଦେବ।
ତାହେଲେ ଠିକ ଅଛି ବାବା ଚନ୍ଦ୍ରହାସ।
ବାବା।
ସେ ମୋ କଥାରେ ରାଜି ହେଇଗଲା।
ଆଚ୍ଛା।
ହେଲେ ତୁମେ ଦୁଇ ଜଣ ମିଶିକି ସେ ଚନ୍ଦନ ବନକୁ ଯାଇକି ସେ ବ୍ରହ୍ମକମଲଟା ନିହାତି ଭାବରେ ଆଣିବାକୁ ପଡ଼ିବ ରେ ବାବା।
ନିଶ୍ଚୟ ବାବା। ତାହେଲେ ଇଏ ହେଉଛନ୍ତି ଆପଣଙ୍କ ଶିଷ୍ୟ?
ହଁ ବାବା।
ଆଚ୍ଛା ଭାଇ, ତମେ ଭଲ ଭାବରେ ଚନ୍ଦନ ବଣର ରାସ୍ତା ଜାଣିଛ ତ?
ହଁ, ମୁଇଁ ଦେଖିଛେ ନା, ଏନ୍ତା ଏନ୍ତା ନି ଯିମି।
ଆଚ୍ଛା।
ହଏ।
ତାହେଲେ ଠିକ ଅଛି, ବର୍ତ୍ତମାନ ଚାଲ ଯିବା, ଆମେ ବିଶ୍ରାମ କରିବା ଆଉ ଆସନ୍ତା ସୁପ୍ରଭାତେ ଅତି ଶୀଘ୍ର ବିଳମ୍ବ ନ କରି ବାହାରି ପଡ଼ିବା ସେଇ ଚନ୍ଦନ ବଣ ଅଭିମୁଖେ। ଠିକ ଅଛି, ତାହେଲେ ଚାଲ, ବର୍ତ୍ତମାନ ଏଠିକି ଆମେ ଚାଲିଯିବା।
ହେଲେ ହେ ବାବା ଚନ୍ଦ୍ରହାସ।
ବାବା।
ତେବେ ଡେରି କାହିଁକି ବାବା? ତାହେଲେ ଶୀଘ୍ର ଚାଲିଯିବା ବାବା। ଶୀଘ୍ର ସେ ଚନ୍ଦନ ବନକୁ ଯାଇ ସେ ବ୍ରହ୍ମକମଲଟା ନିହାତି ଭାବରେ ଆଣିବାକୁ ପଡ଼ିବ।
ଠିକ ଅଛି ବାବା, ଆପଣ ଜମାରୁ ଚିନ୍ତା କରନ୍ତୁନି ବାବା। ମୁଁ ଅତି ଶୀଘ୍ର ଯାଇକି ସେ ବ୍ରହ୍ମକମଳ ଆପଣଙ୍କ ପାଇଁ ନେଇକି ଆସିବି। ସେ ବ୍ରହ୍ମକମଳ ଆଣିଲା ମାତ୍ରକେ ସେଇ ପବିତ୍ର ସଂକ୍ରାନ୍ତି ଦିବସରେ ଆପଣ ମା କାଳୀଙ୍କ ଚରଣ ତଲେ ଚଢ଼େଇ ଦେବେ। ଠିକ ଅଛି ବାବା, ଏଥର ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି ପୁତ୍ର।